ମାନଙ୍କ ବିଷୟରେ କହିବି, ଯୋଉଟା ଚୁଟକୁଲି ମାର୍କେଟରେ ଚାଲୁଛି।
ଆଜ୍ଞା ଆଜ୍ଞା
ଆପଣ ଦେଖନ୍ତୁ, ମାରୁଆଡ଼ି ମାନେ ଗୋଟେ ଯାଇଥିଲେ, କିଛି ମାରୁଆଡ଼ି ଯାଇଥିଲେ ଦୁବାଇ। ଦୁବାଇରେ ଗୋଟେ ଶେଖଙ୍କର ଦେହ ଖରାପ ହେଲା। ସେ ଦେହ ଖରାପ ହେଲା ପରେ ମାରୁଆଡ଼ି ତାଙ୍କ ରକ୍ତ ଦରକାର ହେଲା। ମାରୁଆଡ଼ି କହିଲା, ମୁଁ ଦେବି। ତାଙ୍କ ରକ୍ତ ମ୍ୟାଚ୍ କରିଗଲା, ମୁଁ ଦେବି। ରକ୍ତ ଯେତେବେଳେ ଦେଇ ସାରିଲା ପରେ ସେ ଭାରି ଖୁସି ହେଇକି କହିଲେ ଯେ ତାକୁ ଗୋଟେ ମର୍ସିଡିଜ୍ ଦେଲେ। ମାରୱାଡ଼ି କହିଲା, କ'ଣ ମୁଁ ଟିକେ ରକ୍ତ ଦେଇଦେଲି, ମୋତେ ମର୍ସିଡିଜ୍ ଦେଇଦେଲେ? ଭାରି ଖୁସି ହେଲା। ତାପରେ କିଛି ଦିନ ପରେ ପୁଣି ଶେଖଙ୍କର ଦେହ ଖରାପ ହେଲା। ସେ ପୁଣି ସେଇ ମାରୱାଡ଼ି ବ୍ୟକ୍ତିଙ୍କୁ ଡାକିଲେ। ଡାକିଲା ପରେ ପୁଣି ରକ୍ତ ଦେଲା। ରକ୍ତ ଦେଲା ପରେ ତାପରେ ଗିଫ୍ଟ, ସେ ମନେ ମନେ ଭାବିଥିଲେ ସେ ମାରୱାଡ଼ି ବ୍ୟକ୍ତି ଜଣକ ମୋତେ ଆଜି ଗୋଟେ ଭଲ gift ଭଲ ଗିଫ୍ଟ ଦେବ।
ଗୋଟେ ଭଲ gift ମିଳିବ।
କିନ୍ତୁ ସେ ଲଡୁ ପ୍ୟାକେଟଟି ତାଙ୍କୁ ଦେଲେ। ଇଏ ଆଶ୍ଚର୍ଯ୍ୟ ହେଲା। କହିଲେ, କ'ଣ ମୋତେ ଲଡୁ ପ୍ୟାକେଟ? ଆରଥର ମର୍ସିଡିଜ୍ କାର୍ ଦେଇଥିଲେ, ଏନେ ଲଡୁ ପ୍ୟାକେଟ। ସେ ତାପରେ ତାଙ୍କର ଡାଉଟ୍ ହେଲା, ପଚାରିଲେ ତାଙ୍କୁ। କହିଲେ, ଆଜ୍ଞା, ଆରଥର ନା ଦେଖ, ସେତେବେଳେ ମୋର ଶେଖର ବ୍ଲଡ ଥିଲା, ତୁ ଯେତେବେଳେ ତମେ ଯେତେବେଳେ ମାରୱାଡ଼ିର ବ୍ଲଡ ଆସିଗଲା, ତେଣୁ ସେ ଯେଉଁ ବ୍ଲଡ ଆସିଗଲା, ମୁଁ ତେଣୁ ଟିକେ କଞ୍ଜୁସ କହିବାକୁ ଯିବନି, ମାନେ ମାରୱାଡ଼ିଙ୍କର ଯେଉଁ ବିଚାରଧାରା ସେଇଟା ପଳେଇ ଆସିଲା।
ଏବେ
କାହିଁକି ମୁଁ ଫାଲତୁ ଖର୍ଚ୍ଚ କରିବି, କାହିଁ ଇଏ କରିବି? ସେଥିପାଇଁ ମୁଁ ସେ ଯେଉଁ ବ୍ଲଡ ମୋତେ କହିଲା ଯେ ଲଡୁ ପ୍ୟାକେଟଟେ ଦେ ବୋଲି। ଇଏ ଗୋଟେ ଆପଣ
ଅଯଥା ଯୋଉ ମାନେ ଆମେ ଏକ୍ସଟ୍ରା ଖର୍ଚ୍ଚ କରି
ଫାଲତୁ ଖର୍ଚ୍ଚ ମାରୱାଡ଼ି ମାନେ କରନ୍ତିନି।
ଆଜ୍ଞା, ତ ପ୍ରଥମ ସେଇ କଳା କୌଶଳଟି କଣ ଆମେ ଜାଣିବା?
ଦେଖନ୍ତୁ, ପ୍ରଥମ ତାଙ୍କର ଆକ୍ଚୁଆଲି ସାତଟି, ମୁଁ ମାରୱାଡ଼ିର ଆଗେ ଅର୍ଥଟା ମୁଁ ଆପଣଙ୍କୁ କହିଦେଉଛି। ମାରୱାଡ଼ି ଯୋଉଟା ଏମ୍ ହେଉଛି ମିଜର। ସେ ବହୁତ ମିଜରମେଣ୍ଟ କରିକି ଯୋଉ ଜିନିଷ କରନ୍ତି, ଆଗ ପଛ ମାପିନ୍ତି, ଏଇଟାର ଫ୍ୟୁଚରରେ କ'ଣ ହବ। ଆମ୍ବିସିୟସ୍, ଏରେ ଫର ଆମ୍ବିସିୟସ୍, ଆର୍ ରିଲିଜିୟସ୍, ସେମାନେ ବହୁତ ଠାକୁର ଭକ୍ତ ଥାଆନ୍ତି।
ଭକ୍ତ ମଧ୍ୟ।
ଆଉ ଡବ୍ଲ୍ୟୁରେ ହେଉଛି ୱାଇଜ୍ ଏବଂ ଏର ଅଥେଣ୍ଟିକ୍, ସେମାନେ ଭାରି ଅଥେଣ୍ଟିକ୍ ଥାଆନ୍ତି ଏବଂ ଆର୍ରେ ରିସୋର୍ସଫୁଲ୍ ଆଉ ଆଇରେ ଇଣ୍ଡଷ୍ଟ୍ରିଆଲିଷ୍ଟ। ସେମାନେ ବହୁତ ଇଣ୍ଡଷ୍ଟ୍ରି। ଆପଣଙ୍କର 42% ଇଣ୍ଡିଆରେ ସେ ବିଲିୟନେରୀ ଯେଉଁମାନେ ଅଛନ୍ତି, ତାର 42% ମାରୱାଡ଼ି ଅଛନ୍ତି। ତେଣୁ ଆପଣଙ୍କୁ ମୁଁ ଯେଉଁ ଆଜି ସାତଟା ଯେଉଁଟା ଆପଣଙ୍କୁ କହିବି, ସେ ସାତଟା ପଏଣ୍ଟ ଆପଣଙ୍କର ସେଇ ସାତ ଆପଣ ଯଦି ଫଲୋ କରିବେ, ନିହାତି ଆପଣ ସକ୍ସେସ୍ ହେଇପାରିବେ। ପ୍ରଥମଟି ଆପଣଙ୍କର ତାର ହେଉଛି ମେନ୍ ହେଉଛି ସେମାନେ ଅପରଚ୍ୟୁନିଟି ସିକର, ମାନେ
ଆଚ୍ଛା, ସବୁବେଳେ ଅପରଚ୍ୟୁନିଟିର ଅପେକ୍ଷାରେ ରହିଥାନ୍ତି।
ଅପେକ୍ଷା। ସେକେଣ୍ଡ ହେଲା ସେଲ୍ଫ ମ୍ୟାନେଜମେଣ୍ଟ। ଥାର୍ଡଟି ହେଲା ଇନକମ୍ ଷ୍ଟ୍ରିମ୍ଟାକୁ ଦେଖିବେ, କେଉଁ ଷ୍ଟ୍ରିମ୍ରେ କେତେ, ମୁଁ କହିବି ତାକୁ। ତାପରେ ଲଙ୍ଗ ଟର୍ମକୁ ଭିଜନ, ତାଙ୍କର ଲଙ୍ଗ ଟର୍ମକୁ ସେମାନେ ଦେଖନ୍ତି, କ'ଣ ଫ୍ୟୁଚରରେ କେଉଁଠି କ'ଣ ହେବ, କେଉଁଠି ଜାଗା ଆପଣଙ୍କ ଫ୍ୟୁଚରରେ ଆପଣଙ୍କର ଗୋଟେ ଏୟାରପୋର୍ଟ ହେବ ଯଦି, ସେ ଜାଗା ସେମାନେ ଡାଟା ନେଇ ସେ ପାଖରେ ଜାଗା ଗୁଡ଼ା କିଣି ନିଅନ୍ତି। ବହୁତ ଲଙ୍ଗ ଟର୍ମ ଭିଜନ ତାଙ୍କର। ଭାଲୁ, ପ୍ରଡକ୍ଟର ଭାଲୁ ସେମାନେ ନିଅନ୍ତି। ପ୍ରଡକ୍ଟର ଭାଲୁଟା ଆପଣ ଏମିତି ସେମିତି ଗୋଟେ ଆମେ ଯେମିତି ଗୋଟେ ଜୋତା 10,000, 15,000, 20,000 ଜୋତା ପିନ୍ଧୁ, 50,000, 2.5 ଲକ୍ଷିଆ ଜୋତା ଅଛି, ସେମାନେ କ'ଣ କହିବେ, କ'ଣ ୟା ଦେହରେ ସୁନା ଲାଗିଛି? ଜୋତା ପାଦରେ ପିନ୍ଧିବୁ ଆମେ କାହିଁକି 500?
ଆଚ୍ଛା, ପ୍ରତ୍ୟେକଟି ଜିନିଷର ଯେତିକି ଦରକାର ସେମାନେ ସେତିକି ହିଁ ବ୍ୟବହାର କରନ୍ତି, ଅଯଥା ଖର୍ଚ୍ଚ କରିବାକୁ ପସନ୍ଦ
ସେତିକି। 500 ଟଙ୍କାରେ ଜୋତାଟା କିଣିବେ, 1000 ଟଙ୍କାରେ କିଣିବେ, ଭାଲୁ ତାର ପ୍ରଡକ୍ଟର ଭାଲୁ ଦିଅନ୍ତି। ସେମାନଙ୍କୁ ତ ଆପଣ ବୁଝେଇବେ ଯଦି, ଗୋଟେ ସେଲ୍ସମ୍ୟାନ୍ ଯାଇକି ସାଙ୍ଗେ ସାଙ୍ଗେ ବୁଝେଇ ପାରିବନି। ବୁଝେଇକି ତାକୁ ଧର ବୁଝେଇକି ବିକେଇ ଦେବ ଦାମିକିଆ ଜିନିଷଟି, ସେ କଦାପି ହେଇପାରିବନି। ସେମାନେ କନଭିନ୍ସ ନହେଲା ଯାଏଁ ବୁଝେଇ ପାରିବେନି। କହିବି ଆପଣଙ୍କର ଯେତେ ଷ୍ଟାର୍ଟଅପ୍ ବର୍ତ୍ତମାନ ଅଛନ୍ତି।
ଷ୍ଟାର୍ଟ ଆମେ ଓଲା ଜାଣିଛନ୍ତି, ଆମେ ଲେନ୍ସକାର୍ଟ ଜାଣିଛନ୍ତି, ମିନ୍ତ୍ରା ଜାଣିଛନ୍ତି, ସବୁ ୟଙ୍ଗ ମାରୱାଡି ପୁଅମାନେ ହିଁ ସବୁ କରିଛନ୍ତି।
ବହୁତ young ପିଲା। ପୁଅ, ଝିଅ।
ତାଙ୍କ ରକ୍ତରେ ସେମାନେ ପିଢିରୁ ପିଢି ତାଙ୍କ ରକ୍ତରେ ହିଁ ଏଇଟା ପ୍ରବାହିତ ହଉଛି।
ରକ୍ତରେ କେମିତି ବି କହୁଛି, ଆପଣ ଦେଖନ୍ତୁ, ଫ୍ଲିପକାର୍ଟ ଅଛି, ମନ୍ତ୍ରା ଅଛି, ସ୍ନାପଡିଲ୍ ଅଛି, ଲେନ୍ସକ୍ରାଫ୍ଟ ଯୋଉଟା ଆପଣ ଚଷମାରେ ଇଣ୍ଡିଆର ନମ୍ବର 1 ଅଛି ସେଇଟା, ଓଲା ଆପଣଙ୍କର ଓଡ଼ିଶା କମ୍ପାନୀ, ଯୋଉଟା ଓଡ଼ିଶାର ଲୋକ ଆପଣଙ୍କର ଜାଣିଥିବେ, ଓଡ଼ିଶାର ଯୋଉ ତରଭା ବୋଲି ଗୋଟେ ଜାଗା ଅଛି, ସେଇଟା ହେଉଛି ବଲାଙ୍ଗୀରରୁ ଟିକେ ଜଷ୍ଟ ବ୍ୟାକ୍ ସାଇଡ଼୍ରେ ଟିକେ ପଛକୁ ତରଭା, ତାକୁ ଓଲଟେଇ ଦେଲେ ହେଉଛି ଭାରତ।
ଭାରତ।
ଭାରତ ଓଲଟା ହେଇଗଲେ ତରଭା ହେଇଯାଉଛି। ସେଠି ଆପଣ 99% ମାରୱାଡ଼ି ଅଛନ୍ତି। ଛୋଟିଆ ଜାଗାଟା, ମୁଁ ଯାଇଛି, 2-3 ଥର ଯାଇଛି ସେ ଜାଗାକୁ। ସେ ଯେଉଁ ଜାଗାରେ ଆପଣଙ୍କ ଯେଉଁ ଓୟୋର ମାଲିକ ଯେଉଁ ରିତେଶ ଅଗ୍ରୱାଲ ଯିଏ, ସେଇଠିକାର ଲୋକ, ଆମ ଓଡ଼ିଶା ଲୋକ। ସେ ଓୟୋ ବର୍ତ୍ତମାନ ବହୁତ ନାଁ କରୁଛନ୍ତି, ବହୁତ 25 ବିଲିୟନ ଡଲାର ମାଲିକ ଅଛନ୍ତି ସେ, କିନ୍ତୁ ଓଡ଼ିଶା ଲୋକ ସେ। ମାରୱାଡ଼ି ସବୁଆଡ଼େ ଆପଣଙ୍କର ଅଛନ୍ତି, ଖାଲି ଆମର ରାଜସ୍ଥାନ ହଉ, ମହାରାଷ୍ଟ୍ର ହଉ, କିଛି ନାହିଁ, ଆପଣଙ୍କର ଜମାଟୋ ହଉ, ଆପଣଙ୍କର ଓୟା ହଉ, ଯେତେ ଆପଣ ଓଲା ହଉ, ସବୁଥିରେ ମାରୱାଡ଼ି ମାନେ ପୁରା କ୍ୟାପଚର କରି ରଖିଛନ୍ତି। କ'ଣ ପାଇଁ ରଖିଛନ୍ତି? ଆମେ କାହିଁ ଓଡ଼ିଆ ମାନେ ରଖିପାରିବାନି? ତେଣୁ ମାରୱାଡ଼ିଙ୍କର ବିଜନେସଟା ଶିଖିବା ଦରକାର। ମୁଁ ଯେଉଁ ଆଗରୁ ଜଷ୍ଟ ଟିକେ ଆଗରୁ ମୁଁ କହିବାକୁ ଭୁଲି ଯାଇଥିଲି, ଯେଉଁଟା ଆପଣ ତରଭୁଜ କଥା କହୁଥିଲି, ଭୁଲିଗଲି। ଆପଣ ତରଭୁଜ କ'ଣ ହେଇଛି, ସେ ଗୋଟେ ଲୋକଟେ ତାକୁ ତରଭୁଜଟା ମାରୱାଡ଼ି ବିକୁଛି ତରଭୁଜଟା, ଗୋଟେ ତରଭୁଜଟା ଟେକିଦେଲା, ତାକୁ ଏମିତି ବାଡ଼େଇ ଦେଲେ।
ସେ ତାକୁ ପୁଣି ଥୋଇଦେଲେ। ପୁଣି ଆଉ ଗୋଟେ ତରଭୁଜ ଟେକିଦେଲେ, ପୁଣି ବାଡ଼େଇ ଦେଲେ, ପୁଣି ଥୋଇଦେଲେ। ପୁଣି ଥାର୍ଡ଼ ତରଭୁଜଟା ଆଣିକି ବାଡ଼େଇ ଦେଲେ, କଷ୍ଟମରକୁ ଦେଇଦେଲେ। କଷ୍ଟମର ବି ଆରାମସେ ନେଇଗଲା। ସେ ସେଥିରୁ କଷ୍ଟମର ଭାବିଲା ଏ ଦୁଇଟା ଖରାପ ତରଭୁଜ, କିନ୍ତୁ ଥାର୍ଡ଼ଟା ଭଲ ତରଭୁଜ।
ଅଛି।
ସେ ନେଲା ପରେ ତାକୁ ଆଉ ଜଣେ ପଚାରିଲା, ଆଜ୍ଞା, ଏ କ'ଣ ଆପଣ କେମିତି ତରଭୁଜ ଭିତରେ ଜାଣିପାରୁଛନ୍ତି ୟା ଖରାପ ବୋଲି? ଏ ଫାଷ୍ଟ ଦୁଇଟା ଖରାପ ଥିଲା। ନାଇଁ ନାଇଁ, ଇଏ ହେଉଛି ମୋ ବାପା ଶିଖେଇଛନ୍ତି କଷ୍ଟମରକୁ କେମିତି ଆଟ୍ରାକ୍ଟ କରିବେ। ତେଣୁ କଷ୍ଟମରଙ୍କ ମାଇଣ୍ଡରେ ପଶିଗଲା ଯେ ଏ ଦୁଇଟା ଖରାପ ମୋତେ ଦେଲାନି।
ଆଚ୍ଛା, ମାନେ ଲୋକଙ୍କୁ
ଖରାପ କିଛି ନାହିଁ, ସବୁ ଭଲ ଅଛି।
ପୁଣି ସେଇଟାକୁ ନେଇକି ସେ ମିଶେଇ ଦବ।
ସେ ପୁଣି ମିଶେଇ ଦେଇକି ପୁଣି ସେଇ ଟାକ୍ଟିକ୍ସ। ତେଣୁ ମାରୱାଡ଼ି ମାନେ ତାଙ୍କ ଛୁଆବେଳୁ ଆପଣଙ୍କର ଯେତେ ଆପଣ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ଯେଉଁମାନେ ଅଛନ୍ତି, ଆପଣଙ୍କର GD Birla ଯିଏ ଥିଲେ, ତାଙ୍କର ପୁଅ ଯିଏ ଆପଣଙ୍କର, ତାଙ୍କ ପୁଅକୁ ସେ 13 ବର୍ଷ ବୟସରୁ କହିଲେ, ତୁ ତୋର ବେପାର ଶିଖ।
ସେମାନେ ସେଥିପାଇଁ ତାଙ୍କ ପିଲାମାନଙ୍କୁ ଛୁଆବେଳୁ ହିଁ ଟ୍ରେନିଂ ଦିଅନ୍ତି। ସେଇ ଯୋଉ ଟ୍ରେନିଂ ଆମେ ଆମର ଜେନେରେସନକୁ, ଆମର ପିଲାମାନଙ୍କୁ ଦେବାର ଆବଶ୍ୟକତା ରହିଛି। ତେଣୁ ସାର୍, ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି, ସେଇ ଫାଷ୍ଟ ଯୋଉ ଟିପ୍ସଟି କ'ଣ, ସେଇ ଫାଷ୍ଟ ଟ୍ରିକ୍ କ'ଣ, ଯାହା ମାରୁଆଡ଼ି ମାନେ ବ୍ୟବହାର କରନ୍ତି, ଯାହାକୁ ଆମର ଓଡ଼ିଆ ଲୋକମାନେ ବା ଅନ୍ୟ କାଟେଗୋରୀର ଲୋକମାନେ ବ୍ୟବହାର କରିବା ଉଚିତ?
ଦେଖନ୍ତୁ, ମାରୱାଡ଼ି ମାନେ ଯୋଉଠି ଦେଖିଲେ ଲାଭ ଅଛି, ଅପରଚ୍ୟୁନିଟି ସିକର, ଯୋଉଟା ଫାଷ୍ଟ ମୁଁ ଟ୍ରିକ୍ସଟା କହୁଛି, ସେମାନେ ଦେଖିବେ ଏଠି ଲାଭ ଅଛି ନା, ସେଠି ସେମାନେ ସାଙ୍ଗେ ସାଙ୍ଗେ ଡେଇଁ ପଡ଼ିବେ। ଚିନ୍ତା କଲେ ଏଇ ଫ୍ୟୁଚର ଏହାର ଲାଭ ହବ, ଇଏ ହବ, ସେମାନେ ସାଙ୍ଗେ ସାଙ୍ଗେ ସେଠି ସେମାନେ ଗୋଟେ, ଆମେ କ'ଣ ହେଉଛି, ଆମ ଓଡ଼ିଆ ମାନେ ଗୋଟେ ବିଜନେସରେ ଆମେ ଲାଷ୍ଟ ଲଙ୍ଗ ତକ ରହିଯାଉଛେ।
ଠିକ ହେଇକି ରହିଯାଆନ୍ତି,
କିନ୍ତୁ ସେମାନେ ଗୋଟେ ବିଜନେସ୍ ନୁହେଁ, ସେମାନେ କୋଉଥିରେ ଆପଣଙ୍କର ସ୍ଲିପିଂ ପାର୍ଟନର ହୁଅନ୍ତୁ, ଆପଣଙ୍କର ଡାଇରେକ୍ଟ ଇଏ ପାର୍ଟନରରେ ହୁଅନ୍ତୁ, ସେ ବହୁତ ପ୍ରକାର ଦେଖିବେ ବିଜନେସ୍ ଭଲ ଅଛି ମାନେ ସେ ସାଙ୍ଗେ ସାଙ୍ଗେ ତା ଡାଟା ନେଇକି ଆର ଫ୍ୟୁଚର ଭଲ ଅଛି।
ମଲ୍ଟିପୁଲ ଅଫ ବିଜନେସ୍ ସେମାନେ କରନ୍ତି।
ତେଣୁ ଇଏ ଅପରଚ୍ୟୁନିଟିଟାକୁ ହରାନ୍ତିନି। ଆମକୁ କିଏ ଯଦି ଅଫର ଦେବ, ଆରେ ଆସୁନୁ କରିବୁ, ଗୋଟେ ଭଲ ବିଜନେସ୍ ବାହାରିଛି କରିବୁ, ନା ର, ମୁଁ ଯୋଉଟାରେ ଅଛି ସେଇଟା ଠିକ୍ ଅଛି, ଏନେ ମୋତେ କିଛି କହନି, କିଏ ଟାଇମ୍ ଦେବ?
ଆମେ ଏତେ ରିସ୍କ ନେବାକୁ ଚାହାନ୍ତି ନାହିଁ, ଆମେ ସ୍ମୁଥଲି ଯିବାକୁ ଚାହାନ୍ତି।
କିଛି risk ନେବାକୁ
ସେମାନେ କିନ୍ତୁ ରିସ୍କ ନେବାକୁ ବେଶୀ ପସନ୍ଦ କରନ୍ତି। ତେଣୁ ସବୁଆଡେ ସେମାନେ ମଲ୍ଟିପୁଲ ବିଜନେସରେ ହାତ ଦେଇଥାନ୍ତି ଆଜ୍ଞା।
ସେକେଣ୍ଡଟା ସେଲ୍ଫ ମ୍ୟାନେଜମେଣ୍ଟ। ମୁଁ କହୁଛି ଆପଣ, ଗୋଟେ ମାରୱାଡ଼ି ମୁଁ ଦେଖିଛି, ତାଙ୍କର ତିନି ପୁଅ, ତିନି ପୁଅ ସେଲ୍ଫ ମ୍ୟାନେଜମେଣ୍ଟ। ଦେଖନ୍ତୁ, ବାପ ବସିବ କାଉଣ୍ଟରରେ, ତିନି ପୁଅ ଜଣେ ବିକ୍ରି କରିବ, ଜଣେ ପ୍ୟାକିଂ କରିକି ଦବ, ତିନି ପୁଅ ଯାକ ଏନଗେଜ ସେଇ ଦୋକାନରେ, family business.
family business ରେ engage,
ତେଣୁ ତାଙ୍କର ସେମାନେ ଦେଖିବେ, ଆଚ୍ଛା, ଯେଉଁ ଫ୍ୟାମିଲି ଏକରେ ଷ୍ଟାଫ୍ ଦରକାର ହେଲାନି, ଯଦି ବି ଦରକାର ହବ ଏ ପୋଛା ପୋଛି ଏଇଥିପାଇଁ ରଖିବେ। ହୋଟେଲଟେ କରନ୍ତୁ, ସେ ଶାଢ଼ୀ ଦୋକାନ କରନ୍ତୁ, ଯାହା ବି କରନ୍ତୁ, ସେମାନେ ବାପ ପୁଅ ସବୁ ଲାଗିଯାଆନ୍ତି।
ପୁରା ପରିବାର ହିଁ ଫ୍ୟାମିଲି ତାଙ୍କର
ଆଉ ତାଙ୍କର ବେଶୀ ମାରୱାଡ଼ି ମାନଙ୍କର ଜଏଣ୍ଟ ଫ୍ୟାମିଲି ବହୁତ ଭଲ ଜଏଣ୍ଟ ଫ୍ୟାମିଲି ଥାଏ, ଯୋଉଟାକି ଜଏଣ୍ଟ ଫ୍ୟାମିଲିରେ ତାଙ୍କର ମାରୱାଡ଼ିଙ୍କର ଯଦି କିଛି କିଏ ଗୋଟେ ଦବିଗଲା, ପଇସା ଇଏ ହେଲା, ତାଙ୍କୁ ସେମାନେ ସାହାଯ୍ୟ କରନ୍ତି। ଆଉ ସାହାଯ୍ୟ ଖାଲିଟାରେ ସାହାଯ୍ୟ କରିବେନି ଆଜ୍ଞା, ତାର ସୁଧ ନେବେ। ଯେତେବେଳେ ସେ ଉଠିଯିବ ତାଠୁ ପଇସା ସୁଧ ନେବେ। ଆପଣ ଖାଲିଟା ସେମାନେ ତ ତାଙ୍କର ପଇସା କେମିତି ଇନକମ୍ କରିବେ, ସେ ପଇସା ଗୁଡ଼ା ଆପଣ ବ୍ୟାଙ୍କରେ ସେ ଜମା ରଖନ୍ତିନି। ଇଣ୍ଟରେଷ୍ଟ କେଉଁଠି ମିଳିବ ଦେଲେ, କେଉଁଠି ଇଏ କରିବେ, ତାଙ୍କର ବହୁତ ଚିନ୍ତା। ଆପଣ ଧରନ୍ତୁ ଯଦି କେଉଁ ବିଜନେସରେ ମୁଁ ଜାଣିଛି ଯଦି ବର୍ଷକୁ 20% ଲାଭ ନ ହେବ, ସେ କହିବେ ଏଇଟା ଆମର ବିଜନେସ୍ ନୁହେଁ। ମୁଁ କହିଲି କାହିଁ ବିଜନେସ୍ ନୁହେଁ? କହିଲେ ଦେଖନ୍ତୁ, ଆମେ ଯଦି ବ୍ୟାଙ୍କରେ ରଖିବୁ, ଆମେ ଯଦି 8%ରୁ 10% ପାଇବୁ, ଆଉ 10% ବିଜନେସରେ ଲାଭ ହେଲେ କ'ଣ ସେ ବିଜନେସ୍? ତ ସେଥିପାଇଁ ସେ ସବୁବେଳେ ଚେଷ୍ଟା କରନ୍ତି 20% ଉପରକୁ ବିଜନେସ୍ ରିଟର୍ନ କରି ସେ ତାପରେ ବୁଦ୍ଧି ଖର୍ଚ୍ଚ କରିଯିବେ।
20 30 ପରସେଣ୍ଟ କେମିତି ଆମକୁ ରିଟର୍ନ
ତେଣୁ ସେଲ୍ଫ ମ୍ୟାନେଜମେଣ୍ଟ, ସେମାନେ ନିଜକୁ ନିଜେ ତାଙ୍କର ହିସାବ କିତାବ ଆପଣ ଯେମିତି ଦେଖିବେ, ତାଙ୍କର ରାତିରେ ଯଦି ବାପ ଗୋଟେ ବିଜନେସ୍ କରୁଛି, ପୁଅ ଯଦି ବିଜନେସ୍ କରୁଛି, ବାପ କ'ଣ ଚାଲିଲା, କେତେ ବିକ୍ରି ହେଲା ସେ କଥା ପଚାରନ୍ତିନି। ରାତିରେ ଆଇଲେ ମାରଣ, ତୁ ଆଜି କେତେ ଲାଭ କଲୁ, ମାନେ କେତେ ଲାଭ କଲୁ, ଡାଇରେକ୍ଟ ପଚାରିବ କେତେ ଲାଭ କଲୁ।
ଆଜି କେତେ ଲାଭଟା ହେଲା? ମାନେ ନେଟ୍ ପ୍ରଫିଟଟାକୁ ସେମାନେ ପଚାରନ୍ତି।
ସେମାନେ ଆଗେ ଦେଖିବେ। ଆଉ ଗୋଟେ ଜିନିଷ ଆପଣଙ୍କର, ଧର ଆପଣଙ୍କର ସେ ମାରୱାଡ଼ି ପିଲା ଭଲ ପାଠ ପଢ଼ିଗଲେ ବି ସେମାନେ ଚାକିରି କରନ୍ତିନି।
ନା।
ଜଣେ IT ଏବେ ରିଟର୍ନ ମାନେ ପାସ୍ କରିକି ଆଇଲା, କିନ୍ତୁ ସେ ବର୍ତ୍ତମାନ ଆଇଟିର ସଫ୍ଟୱେୟାର ଯେତେ ଆପଣଙ୍କର କମ୍ପ୍ୟୁଟର, ଲାପଟପ୍ ଏଗୁଡ଼ା ସେ ବିଜନେସ୍ କରୁଛନ୍ତି। ତା ବାପା କହିଲା, ତୁ କେତେ ପଇସା ପାଇବୁ, ତୁ ଭଲ ବିଜନେସ୍ କରୁଛି। ସେ ସାଙ୍ଗେ ସାଙ୍ଗେ ସେମାନେ ଆଜ୍ଞା ଧରି ନେବେ, ଫଟାକି ଧରି ନେବେ। ବିଜନେସ୍ରେ ତାଙ୍କ ବ୍ଲଡ଼ରେ ବିଜନେସ୍ ଅଛି, ସେମାନେ କେମିତି ତାଙ୍କର ଇଏ କରନ୍ତି। ତା ଦେହରେ ଆପଣଙ୍କୁ ମୁଁ ଗୋଟେ ଜୋକ୍ ବି କହୁଛି। ତୁ ମୋତେ କ'ଣ ପାଇଁ, ତାଙ୍କ ଲଭର୍ସ ପଚାରିଲେ, ତୁ ମୁଁ ଆକାଶରୁ ଚାନ୍ଦ ଆଣିକି ଦେଇପାରିବି, ଆକାଶରୁ ଚାନ୍ଦ ଆଣିକି ସେ। କିନ୍ତୁ ମାରୱାଡ଼ିକି ଯେତେବେଳେ ପଚରାଲା, ତା ସେ ପୁଅ ଝିଅ ତାକୁ ପଚାରିଲା ପୁଅକୁ, ତୁ ମୋତେ କ'ଣ ଦେଇପାରିବୁ? ମୁଁ ତୋତେ ଗୋଟେ ଦିନ ମାନେ ଦେଇପାରିବେ। ତାଙ୍କର ଛୁଟି ମାନେ କେଉଁ ଦିନ ବନ୍ଦ ନଥାଏ ବିଜନେସରେ। ଯଦି ଦିନଟା ତାଙ୍କର ବିଜନେସରେ ବନ୍ଦ ହେଇଯିବ, ସେଇଟା ଚାନ୍ଦଠୁ ବି ବଡ଼ ତାଙ୍କ ପାଇଁ।
କିନ୍ତୁ ସେମାନେ ଫ୍ୟାମିଲି ଭ୍ୟାଲ୍ୟୁଟାକୁ ମଧ୍ୟ ବୁଝନ୍ତି, ଫ୍ୟାମିଲିକୁ ମଧ୍ୟ ସମୟ ଦିଅନ୍ତି।
ଆପଣ ବାହାଘର ହେଲେ ସେମାନେ ସବୁ ଏକାଠି ହେଇଯାଆନ୍ତି। ସେମାନେ କହନ୍ତି ମାରୱାଡ଼ିକି ବହୁତ କଞ୍ଜୁସ ବୋଲି। କଞ୍ଜୁସ ନୁହନ୍ତି ଆଜ୍ଞା। ତାଙ୍କ ବାହାଘରରେ ମୁଁ ବହୁତ ବାହାଘର ଯାଇଛି, ସେଠି ଆପଣ ତାଙ୍କର ବହୁତ ପ୍ରକାର ମିଠା କରିଥିବେ। ଆପଣ ଯଦି ବାହାଘର ଯାଇଥିବେ, ମିନିମମ୍ 50-60 ପ୍ରକାର ତାଙ୍କର ମିଠା ହେଇଥାଏ। ତାଙ୍କର ବାହାଘରରେ ବିଭିନ୍ନ ପ୍ରକାର ଆଇଟମ୍ କରନ୍ତି। ସେଥିରେ ତାଙ୍କର ସୁନା ବି ପିନ୍ଧିଥାନ୍ତି, ବହୁତ ସୁନା ପିନ୍ଧିଥାନ୍ତି, ଡ୍ରେସ୍ ପିନ୍ଧିଥାନ୍ତି। କିନ୍ତୁ ଏମିତି ଫଙ୍କସନ୍ ଛଡ଼ା
ଏନ୍ଜୟ କରନ୍ତି ସେମାନେ ଲାଇଫକୁ। ତା ସହିତ ସେମାନେ ବିଜନେସ୍ ମଧ୍ୟ କରନ୍ତି, ପଇସା ରୋଜଗାର କରନ୍ତି, ଆଉ ନିଜକୁ ସେ ପଇସା ପାଇଁ ସେମାନେ ଏନ୍ଜୟ ମଧ୍ୟ କରନ୍ତି। ସେ ପଇସା ନିଜ ପାଇଁ ହିଁ ଖର୍ଚ୍ଚ କରନ୍ତି, ଫାଲତୁ ଖର୍ଚ୍ଚ କରନ୍ତି।
ଫାଲତୁ ଖର୍ଚ୍ଚ ତାଙ୍କ ପାଖରେ ଫାଲତୁ ଖର୍ଚ୍ଚ ଜମା ନାହିଁ। ତା ଏ ଯୋଉ ତାଙ୍କର ଲଙ୍ଗ ଟର୍ମ ଭିଜନ ଯୋଉଟା କହନ୍ତି, ଲଙ୍ଗ ଟର୍ମ ଆଗକୁ କ'ଣ ଆମେ ବିଜନେସ୍ ଆସୁଛି ଫ୍ୟୁଚରରେ, କୋଉ ଜାଗାରେ ବିଜନେସ୍ କଲେ ଭଲ ଚାଲିବ।
ନେକ୍ସଟ ଟ୍ରିକ୍ ସାର୍ କ'ଣ ରହିଛି?
ଆପଣ ମାରୁଆଡ଼ି ଗୋଟେ କଥା
ଫାଇନାନ୍ସିଆଲି ସେମାନେ ପ୍ରୋଟେକ୍ସନ ରହିବାକୁ ଚାହାନ୍ତି।
ଫାଇନାନ୍ସିଆଲ ପ୍ରୋଟେକ୍ସନ, ତାପରେ ନାଇଁ, ସେମାନେ ନୂଆ କନସେପ୍ଟ ଯେଉଁ ବିଜନେସ୍ ଆପଣ ଜାଣିଥାନ୍ତୁ, ପ୍ରଥମେ ଯେଉଁ ବିଜନେସଟା ମାର୍କେଟକୁ ଆସେ ସେଟା କମ୍ପିଟିସନ୍ କମ୍ ଥାଏ, ତେଣୁ ତା ଦେହରେ ମାର୍ଜିନ୍ ଅଫ୍ ପ୍ରଫିଟ୍ ବହୁତ। ତେଣୁ କହନ୍ତି ଯୋଉଠି ବେଲଗାଡ଼ି ଯାଇନଥାଏ ସେଠି ମାରୁଆଡ଼ି ପହଞ୍ଚି ଯାଆନ୍ତି।
ଆଜ୍ଞା, ସେଠି ବଳଦ ଗାଡ଼ି ଯାଇନଥିବ ସେଠି ମାରୱାଡ଼ି ପହଞ୍ଚି
ମାରୁଆଡ଼ି ଯାଇ ପହଞ୍ଚି ଯାଆନ୍ତି ସେମାନେ। ଆପଣ ଜଙ୍ଗଲରେ ବି ଯଦି ଦେଖିବେ, ଏଠି ବିଜନେସ୍ କରି ମୁଁ ପଇସା କମେଇ ପାରିବି, ତାହେଲେ ସେ ଆରାମସେ ପଳେଇବେ ଜଙ୍ଗଲକୁ। ତାଙ୍କର ମାନେ ଆମେ କ'ଣ ଓଡ଼ିଆ ମାନେ ଟିକେ ହୋମସିକ୍। ସେମାନେ ରାଜସ୍ଥାନରୁ ଆସିକି ଏଠି ବିଜନେସ୍ କରି କୋଟି କୋଟି ହେଇପାରୁଛନ୍ତି, କିନ୍ତୁ ଆମେ ହେଇପାରୁନୁ। ଏବେ କିଛି ହେଲେଣି। ତେଣୁ ସେମାନଙ୍କର କେଉଁଠି ପଇସା ରୋଜଗାର କରିପାରିବେ। ଆପଣଙ୍କ ଯେଉଁ ଲଙ୍ଗ ଟର୍ମ ଭିଜନ ମୁଁ କହୁଛି, ସେମାନେ ଆମକୁ ଦେଖି ଆମ ଫ୍ୟାମିଲି କହିଲେ ଗଲା ରାଜସ୍ଥାନରେ ବେପାର କରିବ, କେତେଟା ଓଡ଼ିଆ ଯିବେ କହିଲେ?
ଯିବେନି।
କିନ୍ତୁ ରାଜସ୍ଥାନରେ ତାଙ୍କ ମାରୱାଡ଼ିମାନଙ୍କୁ କୁହନ୍ତୁ, ଏଇଠି ଆମର ସେ ମାଲକାନଗିରିରେ ଭଲ ବିଜନେସ୍ ହେବ, ତୁ ଭଲ ପଇସା କମେଇବୁ, ସେ ମାଲକାନଗିରି ପଳେଇବେ। ଆମ ଲୋକ କିନ୍ତୁ ଓଡ଼ିଶାରେ କଟକ, ଭୁବନେଶ୍ୱର, ମାଲକାନଗିରି ଯିବାକୁ ମନା କରିବେ, କିନ୍ତୁ ଏଠୁ ପଳେଇ ଆସିବେ, ରାଜସ୍ଥାନ ହଉ ସେ ମହାରାଷ୍ଟ୍ର ହଉ, ଯେଉଁଠୁ ହଉ ପଳେଇ ଆସିବେ। ତେଣୁ ସେମାନଙ୍କର ମାନେ ବିଜନେସ୍ର ଗୋଟେ କରିବାରେ ବହୁତ ଆପଣଙ୍କର ଏଇ ଯେଉଁ ସବୁ ଏୟାରପୋର୍ଟ ହେଇଛି, ମୁଁ ଯାଇଥିଲି, ଆପଣଙ୍କର ଯେଉଁ ସବୁ ନୂଆ ନୂଆ ପ୍ରୋଜେକ୍ଟ ଯେଉଁଠି ହେଉଛି, ଆପଣ ଯେଉଁଠି ଦେଖିବେ, ମୁଁ ଗୋଟେ ଜାଗା ଦେଖିବାକୁ ଯାଇଥିଲି, ଯେଉଁ ଜାଗାଟାକୁ ପଚାରିଲା ବେଳକୁ ସେ ମାରୱାଡ଼ି କିଣିଦେଇଛି।
ତାଙ୍କର ବିଜନେସ୍ କରିବାର ଭିଜନଟା ତାଙ୍କର ଡିଫରେଣ୍ଟ।
ଆରେ ଆପଣଙ୍କର କଟକଠୁ ଚଣ୍ଡିଖୋଲ ଲାଇନରେ ସେଠି ଯେତେ ଏବେ ତ ବହୁତ ସେ ଡେଭଲପ୍ ହେଇଗଲାଣି ସେ ବିଜନେସ୍ ସେପଟେ। ଆପଣଙ୍କର ଟାଙ୍ଗି ହଉ, ସେ ପାଖ ହଉ, ଯିଏ ପ୍ରାୟ ରାସ୍ତା କଡ଼ର ଜାଗା ପ୍ରାୟ ମାରୱାଡ଼ି ମାନେ ଆଉ ଗୋଦାମ ସବୁ କରିଦେଇଛନ୍ତି, ପ୍ରାୟ ବି ଗୋଦାମ କରିସାରିଲେଣି। ତେଣୁ ତାଙ୍କର ଭିଜନ ବହୁତ ଆଗକୁ ଥାଏ। ସେମାନେ କେଉଁଠି ଏୟାରପୋର୍ଟ ହେବ, କେଉଁଠି ଗୋଟେ ମାର୍କେଟ କମ୍ପ୍ଲେକ୍ସ ହେବ, କେଉଁଠି ଏଇସବୁ ଟାଇପ୍ର ସେମାନେ ଆଗରୁ ଇଏ କରି ଜାଗା କିଣି ପକେଇ ଦିଅନ୍ତି। କାରଣ ପ୍ରପର୍ଟିରେ ସେମାନେ କିଣିବେ, ନହେଲେ ସୁନା କିଣିବେ, ଏଇ ଦୁଇଟା ତାଙ୍କର ଲୋଭ। ତେଣୁ ଆମେ ଓଡ଼ିଆ କ'ଣ, ଯାହା ଜାଗା ବାପା କରିଦେଇଛି ସେଇ ଜାଗା ଠିକ୍ ଅଛି, ଦରକାର ପଡ଼ିଲେ, ଯଦି ଦରକାର ହେଲା ତା ଦେହରୁ ଗୁଣ୍ଠେ ବିକି ଖାଅ, 2 ଗୁଣ୍ଠ ବିକି ଖାଅ, ଖାଇ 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 ଖାଇକି ଦେଖିଲା ବେଳକୁ ଲାଷ୍ଟ ବେଳକୁ ଜାଗା ବି ସରିଯାଇଥିବ। କିନ୍ତୁ ସେମାନେ ତାଙ୍କ ବାପା ଯେତିକି କରିଥିବେ ସେ ତାକୁ 5 ଗୁଣ ବଢ଼େଇ ଦେବେ, ଆହୁରି ବଢ଼େଇବାକୁ କରିବେ।
ତାକୁ ଆହୁରି ବଢେଇବାକୁ ଚେଷ୍ଟା କରିବେ। ଆଜ୍ଞା, ସେମାନେ ବହୁତ ହାର୍ଡ ୱାର୍କିଂ ମଧ୍ୟ ଅଟନ୍ତି।
ବହୁତ ହାର୍ଡ।
ନେକ୍ସଟ ସାର୍ ଟ୍ରିକ୍ କ'ଣ ରହିଛି ଯାହା ଆମର ଓଡ଼ିଆ ପିଲାମାନେ ଶିଖିବା ଦରକାର?
ଓଡ଼ିଆ ଶୁଣନ୍ତୁ, ଆଉ ଓଡ଼ିଆ ପିଲା ଆପଣ, ମୁଁ କହୁଛି ତାଙ୍କର ଯେଉଁଟା value of product, value of product କ'ଣ କି, ଆମର କ'ଣ ଯଦି ଗୋଟେ ଫଙ୍କସନ୍ ହେଲା, ଯେଉଁ ଆମର ଇଏ ହେଲା କି ଫଙ୍କସନ୍ ଥାଉ ନଥାଉ, ସେ ବଢ଼ିଆ କୋଟ୍ଟେ ପିନ୍ଧିଛି, ସେ ବଢ଼ିଆ ଜୋତାଟା ପିନ୍ଧିଛି, ସେ ବଢ଼ିଆ ମାନେ ଡ୍ରେସ୍ ପିନ୍ଧିଛି। ଆରେ ସେ ଜୋତାଟା ଦାମ କେତେ? 25,000 ଟଙ୍କା।
ଆମେ ସାଙ୍ଗେ ସାଙ୍ଗେ କିଣିକି ନେଇ ଆସନ୍ତି।
ଆଉ ସାଙ୍ଗେ ସାଙ୍ଗେ କିଣି ଆଣିବୁ। କିନ୍ତୁ ମାରୱାଡ଼ି ମାନେ କିଣିବେନି, କହିବେ 25।